ଉତ୍ତରପ୍ରଦେଶରେ ବହୁଜନ ସମାଜବାଦୀ ପାର୍ଟିରେ ହାଇଡ୍ରାମା। ମାୟାବତୀ ନେତୃତ୍ୱାଧୀନ ବିଏସ୍ପିର ୯ ବିଧାୟକ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ସାକ୍ଷାତ କରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନେ ଏସ୍ପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭାରେ ବିଜେପିର 306 ବିଧାୟକ ଥିବାବେଳେ ସମାଜବାଦୀ ପାର୍ଟିର 49, ବିଏସ୍ପିର 18, କଂଗ୍ରେସର 7, ଏବିଏସ୍ପିର 4, ଜେଏସ୍ଡିଏଲ୍ର 2 ବିଧାୟକ ଅଛନ୍ତି। କିଛିଦିନ ତଳେ ଏହି ୯ ବିଧାୟକଙ୍କୁ ସୁପ୍ରିମୋ ମାୟାବତୀ ଦଳରୁ ସସ୍ପେଣ୍ଡ କରିଥିଲେ। ସେମାନେ ହେଉଛନ୍ତି ଆସଲାମ ରାଇନି, ଆସଲାମ ଅଲ୍ଲୀ ଚୌଧୁରୀ, ମୁଜାତାବା ସିଦ୍ଦିକ, ହାକିମଲାଲ ବିନ୍ଦ, ହରଗୋବିନ୍ଦ ଭାର୍ଗବ, ସୁଷମା ପଟେଲ, ବନ୍ଦନା ସିଂ, ରାମବୀର ଉପାଧ୍ୟାୟ ଏବଂ ଅନିଲ ସିଂ। ଏହି ୯ ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ମାୟାବତୀ 11 ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିସାରିଲେଣି। ଆସନ୍ତାବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବିଏସ୍ପିରେ ଏହି ବଡ଼ ଧରଣର ପରିବର୍ତ୍ତନ ରାଜନୈତିକ ଚର୍ଚ୍ଚାର କାରଣ ହୋଇଛି। ସେପଟେ ରୋଚକ ସ୍ଥିତିରେ ବିହାର ରାଜନୀତି। ଏକ ବ୍ୟକ୍ତି ଏକ ପଦବୀ ନ୍ୟାୟରେ ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ପଦରୁ ଚିରାଗ ପାଶୱାନଙ୍କୁ ହଟାଇ ଦିଆଯାଇଛି। ଚିରାଗଙ୍କ ଦାଦା ପଶୁପତି କୁମାରଙ୍କ ଶିବିରରେ 5 ସାଂସଦ ସାମିଲ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଚିରାଗ ଏଲ୍ଜେପି ସଂସଦୀୟ ଦଳ ନେତା ଏବଂ ସଂସଦୀୟ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ଜାତୀୟ ସଭାପତି ଥିଲେ। ପୂର୍ବରୁ ଚିରାଗଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇ ଦିଆଯାଇଥିଲା। ବିଦ୍ରୋହୀ ସାଂସଦମାନେ ସୂରଜ ଭାନଙ୍କୁ ନୂଆ କାର୍ଯ୍ୟକାରୀ ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ତେବେ 5 ଜଣ ସାଂସଦଙ୍କୁ ଚିରାଗ ଏଲ୍ଜେପିରୁ ବିଦା କରିଥିବା କହିଛନ୍ତି। ସେପଟେ ଦାଦା ପଶୁପତି କୁମାର ପାରସଙ୍କୁ ମନାଇବାରେ ଦିଲ୍ଲୀ ଯାଇଥିବା ଚିରାଗ ବିଫଳ ହୋଇଛନ୍ତି। ଚିରାଗ ଦୀର୍ଘ ସମୟ ଧରି ନିଜ କାରରେ ପଶୁପତିଙ୍କୁ ଅପେକ୍ଷା କରିଥିଲେ ବି ପଶୁପତି ତାଙ୍କୁ ଦେଖା କରିନଥିଲେ। Bureau report, Nandighosh TV.